ଗାଁରେ ମୋବାଇଲ ସିଗ୍ନାଲ ନଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଚାଳରେ ଟଙ୍ଗା ହେଉଛି ମୋବାଇଲ। ସିଗ୍ନାଲ ଆସିବା ଆଶାରେ ମୋବାଇଲ ଫୋନକୁ ପଲିଥିନରେ ପୁରାଇ ଘର ଚାଳରେ ଟାଙ୍ଗୁଛନ୍ତି ଲୋକେ। କାରଣ ଏଇଠି ମୋବାଇଲ ରହିଲେ ସିଗ୍ନାଲ ରହୁଛି।
ଆଉ ଘରକୁ ତ କିଛି ହେଲେ ଶୁଭୁନି, ନେଟୱାର୍କ ହଉନି ଯେ ଆଉ ବାଣ୍ଟୁଣକୁ ଆଇଲେଣି କିଅଙ୍କ।
ଫୋନ କଲ୍ ଆସୁଛି, କଥା ହେବା ପାଇଁ ଗାଁ ମୁଣ୍ଡ ଗଛ ମୂଳରେ ବସିବାକୁ ପଡୁଛି। ନହେଲେ ବିନା ନେଟୱାର୍କରେ ଖେଳନା ପାଲଟି ଯାଉଛି ମୋବାଇଲ। ନେଟୱାର୍କ ନଥିବାରୁ ଡିଜିଟାଲ ସେବା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ବାହାରପୁର ଗ୍ରାମ ପଞ୍ଚାୟତବାସୀ।
ଆଉ ଟାୱାର ନହେଲେ ଘରେ ଏମିତିଆ ବାହାରେ ଉକୁଚିକି ରଖାହେଉଛି। ଆଉ ସୁବିଧା ଅସୁବିଧାରେ ତ କରିବାକୁ ପାଉନି ଆଗା। ଫୋନ୍ ଆଇଲେ ବାହାରକୁ ଯାଇକିରି କଥା ହେଲେ ତ ହେଲା, ନହେଲେ ତ ବାହାରୁ ନ ଆଇଲେ କଟିଗଲା, ଆଉ କ'ଣ କରିବୁ?
ଟାୱାର ଆମର ଏଠି କୌଣସି ପ୍ରକାର ଆସୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ କୌଣସି ପ୍ରକାର ମୋବାଇଲ ଦ୍ୱାରା କଥାବାର୍ତ୍ତା ହେଇପାରୁନୁ କି କୌଣସି ଆମର ପଞ୍ଚାୟତର କୌଣସି ପ୍ରକାର କାମ ହେଇପାରୁନି। ଚାଉଳପତ୍ର ପାଇଁ ଲୋକ ଗଲେ ଆଣିପାରୁନାହାନ୍ତି। ଆମେ କେଉଁଠି ଫୋନ୍ ଫାନ୍ କରିବା ପାଇଁ ଗଲେ ଟାୱାର ଲାଗୁନି। ଏମିତି ବହୁତ ଆମେ ଅସୁବିଧାରେ ପରିଣତ ହେଉଛୁ।
ବର୍ତ୍ତମାନ ସମୟରେ ନିତିଦିନିଆ ଜୀବନର ମୁଖ୍ୟ ଅଂଶ ପାଲଟି ଯାଇଛି ମୋବାଇଲ ଫୋନ୍। ପ୍ରଥମେ ମୋବାଇଲକୁ କେବଳ କଥା ହେବା ପାଇଁ ବ୍ୟବହାର କରାଯାଉଥିଲା, ହେଲେ ଏବେ ମୋବାଇଲରେ ସବୁକିଛି କହିଲେ ଚଳେ। ଲାଇନ୍ ପାଠ, ବ୍ୟାଙ୍କ ଗ୍ରାହକ ସେବା, ଜନସେବା, ପିଡିଏସ୍ ଯୋଗାଣ, କିଣାବିକା ସବୁକିଛି ଚାଲିଛି ମୋବାଇଲରେ। ତେଣୁ ଇଣ୍ଟରନେଟ୍ ସ୍ପିଡ୍ କରିବା ପାଇଁ 5G ସେବା ଅନେକ ସ୍ଥାନରେ ଆରମ୍ଭ ହୋଇଛି। ହେଲେ ଧରାକୋଟ ବ୍ଲକ ବାହାରପୁର ଗ୍ରାମ ପଞ୍ଚାୟତରେ ଲୋକଙ୍କୁ 2G ସେବା ମିଳୁନାହିଁ। ଫଳରେ ଅନଲାଇନ୍ ସୁବିଧା ପାଇଁ ନାକେଦମ ହେଉଛନ୍ତି ଲୋକେ।
ଇଣ୍ଟରନେଟ୍ ଦ୍ୱାରା ଆମର କୌଣସି ଅନଲାଇନ୍ କାମ ବି ହେଇପାରୁନାହିଁ ଆଉ ଟୋଟାଲି ପଞ୍ଚାୟତ ଲୋକ ଗହଳି ହେଉଛନ୍ତି। 5G ଯୁଗ ହେଲେ ବି ଆମର ଟୋଟାଲି ଇଣ୍ଟରନେଟ୍ କାମ କରୁନି, ସେବା ତ କିଛି ହେଇପାରୁନି। ଆପଣ ତ ଦେଖୁଥିବେ, ବାହାରେ ଗୋଟେ ନେଟ୍ ପାଇଁ ମୁଁ ଲଗେଇଛି, କିନ୍ତୁ ଟୋଟାଲି ସେ ଦ୍ୱାରା ବି ହେଇପାରୁନାହିଁ ନେଟ୍।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କୌଣସି କାମ ମଧ୍ୟ ଲୋକମାନେ ଫେସିଲିଟି ପାଇପାରୁନାହାନ୍ତି। ଭତ୍ତା ଉଠାଇବାକୁ ହେଉ, ନହେଲେ ମୋବାଇଲ କାମ, ବ୍ୟାଙ୍କ କାମ, କୌଣସି ବି କାମ ହେଇପାରୁନାହାନ୍ତି। ବହୁତ ଲୋକ ଅସୁବିଧାରେ ହେଉଛନ୍ତି। ଏ ଉପାନ୍ତ ଅଞ୍ଚଳରେ ଲୋକ ମଧ୍ୟ ଭଲ ଫେସିଲିଟି ପାଉଛନ୍ତି, କିନ୍ତୁ ଆମେ ସରକାରଙ୍କର ମାନେ ବ୍ଲକ ପାଖରେ ରହିକିରି ମଧ୍ୟ ସବୁ ସୁବିଧା ଥାଇକିରି ମଧ୍ୟ ଆମେ ତା ସୁବିଧା ନେଇପାରୁନୁ।
କୌଣସି ଉପାନ୍ତ ଗ୍ରାମ ନୁହେଁ, ଧରାକୋଟ ବ୍ଲକ ଠାରୁ ଅଳ୍ପ ଦୂରରେ ଥିବା ବାହାରପୁର, କାନିଗିଡ଼ି, ରୁଗୁମୁ, କନ୍ଦୁପଲ୍ଲୀ ଭଳି ଗାଁର ଲୋକେ ମୋବାଇଲ ଫୋନକୁ ଘର ବାରଣ୍ଡାରେ ଝୁଲାଇ ରଖୁଛନ୍ତି। ଗାଁରେ ସିଗ୍ନାଲ ସମସ୍ୟା ଦୂର କରିବା ପାଇଁ ଗୋଟିଏ ବିଏସ୍ଏନ୍ଏଲ୍ ଟାୱାର ରହିଛି, ହେଲେ ବି ଗାଁରେ ନେଟୱାର୍କ ରହୁନାହିଁ। ଗଞ୍ଜାମ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।